କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ତାମିଲନାଡୁ ଗସ୍ତରେ ଯିବେ। ତାମିଲନାଡୁର ପୋଙ୍ଗଲ ପର୍ବ ଅବସରରେ ଗ୍ରାମାଞ୍ଚଳର ପାରମ୍ପରିକ ଖେଳ ଜାଲିକଟ୍ଟୁ ଖେଳ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ କେଏସ୍ ଆଲାଗିରି ଏନେଇ ସୂଚନା ଦେଇଛନ୍ତି। ରାହୁଲ ଗାନ୍ଧୀ ମଦୁରେ ଜିଲ୍ଲାର ଅବନୀପୁରମରେ ଆୟୋଜିତ ହେବାକୁ ଥିବା ଜାଲିକାଟ୍ଟୁ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିସହ ନୂଆ କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା କୃଷକଙ୍କ ନୈତିକ ସମର୍ଥନ ଦେବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। ସେପଟେ ଜାଲିକାଟ୍ଟୁ କାର୍ଯ୍ୟକ୍ରମରେ ରାହୁଲଙ୍କ ସାମିଲକୁ ନେଇ ବିଜେପି କଡ଼ା ସମାଲୋଚନା କରିଛି। ସେପଟେ ସୋସିଆଲ ମିଡିଆରେ ଟ୍ୱିଟରରେ #ଟୁ ବ୍ୟାକ୍ ରାହୁଲ ଅଭିଯାନ ଆରମ୍ଭ କରି ତୀବ୍ର ସମାଲୋଚନା କରୁଛି ଟ୍ୱିଟର ବ୍ୟବହାରକାରୀ। ଲୋକଙ୍କ କହିବା କଥା ହେଲା, 2016ରେ କଂଗ୍ରେସର ଇସ୍ତାହାରରେ ଜାଲିକାଟ୍ଟୁକୁ ବ୍ୟାନ୍ ବା ପ୍ରତିବନ୍ଧକ କରିବା ପ୍ରତିଶ୍ରୁତି ରହିଥିଲା। ହେଲେ ଏବେ ଚାଷୀ ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ ଓ ଭୋଟ ପାଇଁ ରାହୁଲ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 2085 କୋଟି ଟଙ୍କାର 106ଟି ପ୍ରକଳ୍ପ ଭେଟି ଦେବେ ନବୀନ। 54 ପ୍ରକଳ୍ପର ଉଦ୍ଘାଟନ ଓ 52 ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିବେ ନବୀନ।